ମନ୍ଦିରକୁ ବି ଛାଡ଼ିଲେନି ଚୋର, ଦାନବାକ୍ସ ନେଇ ଛୁ ଦୁର୍ବୃତ୍ତ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଧରମପୁର ଆଠପଡା ତାରିଣୀ ମନ୍ଦିରରୁ ଗତ ମଙ୍ଗଳବାର ରାତିରେ ଦାନ ବାକ୍ସ ଚୋରି ହୋଇଥିବା ନେଇ ପରିଚାଳନା କମିଟି ପକ୍ଷରୁ ରିଆମାଳ ଥାନାରେ ହୋଇଛି ଅଭିଯୋଗ। ବୁଧବାର ସକାଳୁ ମାଙ୍କ ପୂଜା ପାଇଁ ମନ୍ଦିର ପୂଜକ ମଦନ ମୋହନ ଆସି ଦାନ ବାକ୍ସ ନଥିବା ଦେଖି ପରିଚାଳନା କମିଟି ଓ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ତେବେ ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶି ପୁରା ଦାନ ବାକ୍ସ ଉଠାଇ ନେଇଥିବା ଦେଖିବା ପାଇଁ ମିଳିଛି।
ଆଗରୁ ପୂର୍ବରୁ ବର୍ଷେ ହେଲାଣି ଚୋରି ହେଇଥିଲା ହୁଣ୍ଡି। ତାପରେ ଏଇ ବିଗତ ବର୍ଷ ଏଇ ବର୍ତ୍ତମାନ ହୁଣ୍ଡି ଫୁଣି ଭିତରେ ଥିଲା, ଚୋରି ହେଇଯାଇଛି। ତାପରେ ପ୍ରଶାସନ କଡ଼ା ନିରାପତ୍ତା ଦେଉନାହାନ୍ତି। ଆଉ ଆମେ ବାରମ୍ବାର ଷ୍ଟ୍ରିଟ୍ ଲାଇଟ୍କୁ ସରପଞ୍ଚକୁ କହିବା ସତ୍ତ୍ୱେ ବି ଷ୍ଟ୍ରିଟ୍ ଲାଇଟ୍ ଲାଗୁନାହିଁ। ଏଇଟା ଆମର ଆପତ୍ତି ଅଭିଯୋଗ। କିପରି ଚୋରିକି ଧରାଯିବ, ତାର ପ୍ରତିକାର କରିବା ପାଇଁ ଜଣେଇଲୁ।
ଆଜି ଯେଉଁ ମାଆଙ୍କ ପୀଠରେ ଯେଉଁ ଦାନ ଭକ୍ତମାନେ କରୁଛନ୍ତି, ଆଗ ବିଗତ ବର୍ଷ ଚୋରି ହେଇଥିଲା, ଏ ବର୍ଷ ମଧ୍ୟ ବି ଚୋରି ହେଇଛି। ଯେହେତୁ ଆମର ଲାଇଟ୍ର କିଛି ପଦକ୍ଷେପ ନାହିଁ, ଲାଇଟ୍ ଥାଇ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଅନ୍ଧାର ଭିତରେ ଅଛି। ସେଥିପାଇଁ ବୋଲିକି ଚୋରମାନଙ୍କର ଆଡ଼ା ଜମୁଛି। ଆଜି ଚୋରି କରିବାର ମୁଖ୍ୟ କାରଣ ହେଲା ଲାଇଟ୍ ବ୍ୟବସ୍ଥା ନାହିଁ ଯୋଗୁରୁ ଚୋରି ହେଉଛି।
ତେବେ ଦାନବାକ୍ସରେ ମାଙ୍କ ବର୍ଷକର ଦାନ ଟଙ୍କା ରହିଛି। ମନ୍ଦିରରେ ଏପରି ଘଟଣା ଦ୍ୱିତୀୟ ଥର ଘଟିଥିବା ବେଳେ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ରିଆମାଳ ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢୁଛି, ହେଲେ ପୋଲିସ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତୁରନ୍ତ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ତୁରନ୍ତ ଚୋରମାନଙ୍କୁ ଗିରଫ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଚୋରିଟା ଆଜ୍ଞା ଗତ ରାତି ତ ସେମାନେ ଆସିକିରି ଏଠୁ କେମିତି ନେଇଛନ୍ତି ସେଇଟା ତ ଆମେ କହିପାରିବୁ ନାହିଁ ଆଜ୍ଞା। ଦେଖିକିରି ନେଇଛନ୍ତି ବାକ୍ସଟା।
ହୁଣ୍ଡି ସହିତ ନେଇକି ପଳେଇଛନ୍ତି?
ହୁଣ୍ଡି ସହିତ।
ଆଗରୁ ମଧ୍ୟ ଚୋରି ହେଇଥିଲା ଥରେ?
ଆଗରୁ ଚୋରି ହେଇଥିଲା ବୋଲି ମୁଁ ଶୁଣୁଛି, ମୁଁ ଜାଣିନି ଆଜ୍ଞା, ମୁଁ ନୂଆ ଆପଏଣ୍ଟମେଣ୍ଟ।
ଆଚ୍ଛା, ବର୍ତ୍ତମାନ ପୁଣି ଚୋରି ହେଇଛି?
ହଁ।
ହେଲେ ପୋଲିସ କମ୍ପ୍ଲେନ କରିଛନ୍ତି?
ହଁ, କମ୍ପ୍ଲେନ କରାହେଇଛି।
ଆଚ୍ଛା, କଣ ପ୍ରତିକ୍ରିୟା ରଖିଲେ?
ସେ ଆସିଥିଲେ, ଆସିକିରି ସବୁ ଇଏ ଫଟୋ କରିକି ନେଲେ।
କେତେ ଟଙ୍କା ଥିଲା ଆନୁମାନିକ ହିସାବରେ?
ହେରା କହିହବନି ଆଜ୍ଞା।
ଦେଓଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।